ଗୋଟେ ଦିନର କଥା, ଗୋଟେ ଶିକାରୀ ଥିଲା ଯିଏ ପକ୍ଷୀମାନଙ୍କର ଶିକାର କରୁଥିଲା। ଗୋଟେ ଦିନ ସେ ଶିକାରୀ ମାର୍କେଟକୁ ଯାଏ ଆଉ ମାର୍କେଟରୁ ନିଜ ପାଇଁ ଗୋଟେ ଡଗ୍ କିଣେ। କିଛି ଦିନ ବିତିବା ପରେ ସେ ଶିକାରୀ ଗୋଟେ ନଦୀ ପାଖକୁ ବତକର ଶିକାର କରିବାକୁ ଯାଏ ଆଉ ସେ ନିଜ ସହ ସେ ଡଗ୍କୁ ବି ନେଇକି ଯାଏ। ସେ ବତକର ଶିକାର କରୁ ହିଁ ଥିଲା, ସେତେବେଳେ ସେ ଦେଖିଲା କି ତାର ଯୋଉ ଡଗ୍ ଥିଲା ସେ ପାଣିର ଉପରେ ଚାଲୁଥିଲା। ଆଉ ଏହା ଦେଖିକରି ସେ ଶିକାରୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ଏବେ ଚିନ୍ତାରେ ପଡ଼ିଯାଏ କି ଡଗ୍ ପାଣିର ଉପରେ କେମିତି ଚାଲିପାରେ? ଏହା ଦେଖିକରି ସେ ଶିକାରୀ ଆଶ୍ଚର୍ଯ୍ୟ ବି ହେଲା ଆଉ ତା ସହ ବହୁତ ଖୁସି ବି ହୋଇଯାଏ। ସେ ଭାବିଲା କି ଯେତେବେଳେ ମୁଁ ଏ ଡଗ୍କୁ ନିଜ ସାଙ୍ଗକୁ ଦେଖେଇବି ତ ସେ ବି ଆଶ୍ଚର୍ଯ୍ୟ ହୋଇଯିବ ଆଉ ମୁଁ ତାର ରିଆକ୍ସନ ଦେଖିବି। ତ ଗୋଟେ ଦିନ ସେ ଶିକାରୀ ନିଜ ସାଙ୍ଗକୁ ବି ନଦୀ ପାଖକୁ ବତକର ଶିକାର କରିବା ପାଇଁ ଡାକିଲା। ସେ ଶିକାରୀଟି ନିଜ ଡଗ୍ ସହ ବହୁତ ସାରା ବତକର ଶିକାର କଲା, କାରଣ ସେ ଡଗ୍ ପାଣିର ଉପରେ ଚାଲିପାରୁଥିଲା। ଯେତେବେଳେ ସେ ଶିକାରୀର ସାଙ୍ଗଟି ଏଇ ଡଗ୍କୁ ପାଣିର ଉପରେ ଚାଲୁଥିବାର ଦେଖିଲା, ସେତେବେଳେ ସେ କିଛି ବି କହିଲାନି ଆଉ ନା ତାକୁ ଆଶ୍ଚର୍ଯ୍ୟ ହେଲା। ସେ ପୁରାପୁରି ଚୁପ୍ ରହିଲା। ଶିକାରୀ ନିଜ ସାଙ୍ଗର ରିଆକ୍ସନ ଦେଖିବାକୁ ଚାହୁଁଥିଲା, କିନ୍ତୁ ଏମିତି କିଛି ବି ହେଲାନି। ବହୁତ ସାରା ବତକର ଶିକାର କରିବା ପରେ ଶିକାରୀ ଆଉ ତାର ସାଙ୍ଗ ଯେତେବେଳେ ଘରକୁ ଗଲେ, ତ ଶିକାରୀଟି ନିଜ ସାଙ୍ଗକୁ ପଚାରିଲା କି କଣ ତମେ ମୋ ଡଗ୍ ଭିତରେ କିଛି ଅଲଗା ଜିନିଷ ଦେଖିଲ? ତ ସାଙ୍ଗଟି କହିଲା, ହଁ, ମୁଁ ତୁମ ଡଗ୍ରେ ଗୋଟେ ଅଲଗା ଜିନିଷ ତ ଦେଖିଛି। ଶିକାରୀଟି ତାକୁ ପଚାରିଲା କି କୋଉ ଜିନିଷ ଦେଖିଛ? ତା ସାଙ୍ଗଟି ତା ଆଡ଼କୁ ଦେଖିକରି ଉତ୍ତର ଦେଲା କି ମୁଁ ଦେଖିଲି କି ତୁମର ଡଗ୍କୁ ପହଁରିବା ଆସେ ନାହିଁ ଆଉ ସେ କେବେ ବି ପହଁରିବା ଶିଖି ହିଁ ପାରିବନି। ଏହା ତୁମ ଡଗ୍ରେ ବହୁତ ବଡ଼ ଦୁର୍ବଳତା ଅଛି। ସାଙ୍ଗମାନେ, ଏ କାହାଣୀରୁ ଆମକୁ ବହୁତ ବଡ଼ ଶିଖ ମିଳେ ଆଉ ତାହା ଏଇଆ ଅଟେ କି ଆପଣ ଏ ଦୁନିଆରେ କିଛି ବି କରନ୍ତୁ, କେତେ ବି ଭଲ କରନ୍ତୁ, କେତେ ବି ଅଲଗା କରନ୍ତୁ, କିନ୍ତୁ ଲୋକମାନେ କୌଣସି ନା କୌଣସି ଦୁର୍ବଳତା ବାହାର କରି ହିଁ ନିଅନ୍ତି। ଇତିହାସରେ ଏମିତି ବହୁତ ଲୋକ ଅତିକ୍ରମ କରିଛନ୍ତି, ଯେଉଁମାନେ ବହୁତ ଅଲଗା, ବହୁତ ବଢ଼ିଆ କାମ କରିଛନ୍ତି, କିନ୍ତୁ ଆଜି ବି କିଛି ଲୋକ ତାଙ୍କୁ ଗାଳି ଦିଅନ୍ତି ଆଉ ସେମାନଙ୍କର ଦୁର୍ବଳତା ବାହାର କରନ୍ତି। ତ ଲୋକଙ୍କ କଥା ଉପରେ ଅଧିକ ଧ୍ୟାନ ଦିଅ ନାହିଁ, କାରଣ ଆପଣ କେତେ ବି ଭଲ ଖାଦ୍ୟ ବନେଇକି ଖୁଆଇ ଦିଅନ୍ତୁ, ସେ ଅଲଗା କରି ଲୁଣ ନିଶ୍ଚୟ ମାଗିବେ ଆଉ ଖାଇବା ପରେ ବି ସେ ଖାଦ୍ୟରେ 100 ପ୍ରକାରର କମି ଆଉ ଦୁର୍ବଳତା ନିଶ୍ଚୟ କାଢ଼ିବେ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ କାହାଣୀକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.